ବର୍ତ୍ତମାନ ତିନି ଠାକୁରାଣୀ ତ ଆସିଛନ୍ତି, ବର୍ତ୍ତମାନ ଆମକୁ କହିବେ ଆମର ଗାୟତ୍ରୀ ପଣ୍ଡା ଯେ ସେ ଠାକୁରାଣୀ ମାନେ କ'ଣ ସଫଳ ହେଲେ ତାଙ୍କ ସ୍ୱାମୀମାନଙ୍କଠୁ ଅସ୍ତ୍ର ପାଇବା ପାଇଁ, ଅସ୍ତ୍ର ପାଇକରି କ'ଣ ଆମର ଯିଏ ଅନସୂୟାଙ୍କୁ ସେମାନେ ଶାସ୍ତି ଦେଇପାରିଲେ କି? ଏଇ କଥାଟା ଆମ ଆଗରେ ତୁରନ୍ତ କହନ୍ତୁ ବୋଲି ମୁଁ ତାଙ୍କୁ ଅନୁରୋଧ କରୁଛି। ଗାୟତ୍ରୀ ପଣ୍ଡା।
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର।
ରେ ନିରଦ ରେ ନିରଦ ଗରଜି ମରୁଛୁ କେତେ, ରେ ନିରଦ ଅରଜି ନାହୁଁ ତ ମୋ ବନ୍ଧୁ ଲଳିତ, ଭାବ ବିଭବ କିଞ୍ଚିତେ, ଗରଜି ମରୁଛୁ କେତେ।
ଗରଜି ମରୁଛୁ କେତେ।
ସାମାନ୍ୟ ସ୍ୱଦମର ବିଦ୍ୱାନ ପଣ୍ଡିତ ବର୍ଗେ, ଯାହା ହଉ ଧନରେ ଆମମାନଙ୍କ ପାଇଁ ଦ୍ୱିତୀୟ ପର୍ଯ୍ୟାୟ।
ଧନରେ ପର୍ଯ୍ୟାୟ।
ଏଇ ଦ୍ୱିତୀୟ ପର୍ଯ୍ୟାୟରେ ଆମମାନଙ୍କ ପାଇଁ କଥା ପ୍ରସଙ୍ଗ ରହିଛି।
ରହିଛି।
ପ୍ରଥମ ପ୍ରଶ୍ନ ରହିଛି, ନାନୀ ଆମର ପ୍ରଶ୍ନ କରିଛନ୍ତି, ସତୀ କାହାକୁ କହନ୍ତି? ଗୋଟିଏ ନାରୀ ପାଖରେ କୋଉ ଗୁଣ ଉପଲବ୍ଧି କଲେ ଆମେମାନେ ତାକୁ ସତୀ ବୋଲି ଆଖ୍ୟା ଦବା?
କଲେ ଦବା।
ଏବଂ ବିଷୟବସ୍ତୁଟି ରହିଛି ଆପଣମାନଙ୍କର ମା ଲକ୍ଷ୍ମୀ ନାରାୟଣଙ୍କ ପାଖରେ ଆଜି ଆପତ୍ତି କରିଛନ୍ତି, ହେ ପ୍ରଭୁ, ଆପଣ ମତେ ଆପଣଙ୍କର ସୁଦର୍ଶନ ଚକ୍ର ଦିଅନ୍ତୁ, ଏଇ ସୁଦର୍ଶନ ଚକ୍ରକୁ ନେଇ ଅତ୍ରିମୁନିଙ୍କୁ ବିନାଶ କରି ଅନସୂୟାର ସତୀତ୍ୱକୁ ନଷ୍ଟ କରିବୁ।
ଲକ୍ଷ୍ମୀ ପ୍ରଭୁ, ଦିଅନ୍ତୁ।
ରହ, ଦୁଇଟି ଗୁଣର ଅଧିକାରିଣୀ ଆଉ ତିନିଟା ଗୁଣର ଅଧିକାରିଣୀ ତ୍ରିଶକ୍ତି।
ଶକ୍ତି।
ଜଣିଏ ନାରୀ ପାଖରେ ଆଜ୍ଞା ଗୁଣ ଥିବ, ସେ ସୁନ୍ଦରୀ ହେଇଥିବ, ଗୁଣବତୀ ହେଇଥିବ ଏବଂ ସତୀ ନାରୀ ହେଇଥିବ। ଏଇଠି ମୁଁ ଧାଡ଼ିଏ ପଦ କହିବା ପାଇଁ ଚାହେଁ।
କଣ?
ଗୋଟିଏ ମାତ୍ର ପଦ ଗାଉଛି, ଆପଣମାନଙ୍କର କବି ଧନେଶ୍ୱର ପାଣି ଲେଖିଲେ।
କଣ ଲେଖିଲେ?
ରାଗଟା ହଉଛି ବାପା ମଲ୍ଲାର ରାଗରେ।
ମଲାର।
ଧାଡ଼ିଏ ସେଦିନ କହିଥିଲେ।
କଣ କହିଲେ?
ଦେବଯତୀ ନାରଦ କହିଥିଲେ, ଟିକିଏ କଥା ପ୍ରସଙ୍ଗ ଛାଡ଼ି ଦେଇକିରି ଗଲେ ଭଉଣୀ ଆମର। ନ କହିଲେ ତ ହବନି ନା।
ନାଇଁ, ଆମେ କହିବା ନା।
ବାଦପାଲା ଯେତେବେଳେ ବାଦପାଲା ମଞ୍ଚରେ ଆମେ ଛିଡା ହେଇଛେ, ଧାଡ଼ିଟିଏ ଗାଇବା, ଆଉ ପଦଟିଏ କହିବା।
ଗାଇବା। ଧାଡ଼ିଏ ଗାଇବା, ଧାଡ଼ିଏ।
ର ସେଦିନ ସାବିତ୍ରୀ କି ମନା କରିଦେଲେ କାହିଁକି?
କାହିଁକି?
କହିଲେ ପକ୍ଷପାତ ଦୋଷ ତମ ପାଖରେ ଅଛି।
କଣ?
ସତୀ କି ମନା କଲେ କାହିଁକି?
କାହିଁକି?
ନା ଅନେକ ଇନ୍ଦ୍ରଙ୍କର ବା ଅନେକ ପୁରୁଷଙ୍କର ସଂସ୍ପର୍ଶରେ ଆସି ତୁମର ସତୀତ୍ୱ ବା ଚରିତ୍ରତା ଠିକ ନାହିଁ।
ଅଛି ନାହିଁ।
ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ବିହୁନେ ସବୁ ଅସାର।
ସାର।
ଆଉ ମା ଲକ୍ଷ୍ମୀ କି ପଦଟିଏ କହିଥିଲେ।
କଣ କହିଲେ?
କହିଲେ ମା, ତତେ ଦେଇଥାନ୍ତି ଯେ, କିନ୍ତୁ ଦେବା ପାଇଁ ଇଚ୍ଛା ନାହିଁ।
ଓ କାହିଁକି?
କାହିଁକି ନାହିଁ କହିଲୁ?
କାହିଁକି?
କହିଲେ ରମା ଠାକୁରାଣୀ ଟେକି ଦେଲେ ପାଣି, ଆରେ ମା ନାମରେ ମୁଁ ଚିର ପୂଜିଆ।
ମା ନାମରେ ମୁଁ ଚିର ପୂଜା, ମା ନାମରେ ମୁଁ ଚିର ପୂଜା।
ଏଇ ଅର୍ଣ୍ଣବସନ ମୋ ଆଦ୍ୟ ଅବଦାନ।
ଅନବସନ ମୋ ଆଦ୍ୟ ଅବଦାନ।
ଅର୍ଣ୍ଣବସନ ମୋ ଆଦ୍ୟ ଅବଦାନ।
ଅନବସନ ମୋ ଆଦ୍ୟ ଅବଦାନ।
14 ବ୍ରହ୍ମାଣ୍ଡେ ଉଡ଼େ ଧ୍ୱଜା।
14 ବ୍ରହ୍ମାଣ୍ଡେ ଉଡ଼େ ଧ୍ୱଜା।
14 ବ୍ରହ୍ମାଣ୍ଡେ ଉଡ଼େ ଧ୍ୱଜା।
14 ବ୍ରହ୍ମାଣ୍ଡେ ଉଡ଼େ ଧ୍ୱଜା।
ଜତି ଦେଲେ ଠାରି, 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 ଏ ସୁନ୍ଦରୀ ନୁହଁ ତୁ ଜନ୍ମରେ।
ଜତି ଦେଲେ ଠାରି, ଜତି ଦେଲେ ଠାରି।
ତେଣୁ କଣ କଲେ?
କଣ?
କହିଲେ ମା, ତୁ ସୁନ୍ଦରୀ ନୁହଁ, ଜନ୍ମରୁ ତୋର ଟିକେ ଦୋଷ ଅଛି, ଟିକେ ଟେରି ତୁ।
ନା, ବା ବା ବା।
ଆଉ ଗୁଣ ଯଦି ମୁଁ ଚିନ୍ତା କରି କହିବି, କାକୁ ବଡ ଲୋକ କରାଉ ଭିକୁକ ଗୁଣି ହରିପ୍ରିୟା ଗଲୁହାରି।
ହାରି।
ମା ନିମିଷକ ମଧ୍ୟରେ କାହାକୁ ଚାହିଁଲେ ବଡ ଲୋକ କରିଦେଉ, ଆଉ କାହାକୁ ଚାହିଁଲେ ତୁ ଦି ମୁଠା ଦି ଓଳି ଖାଇବାକୁ ନ ଦେଉନା।
ବା ବା ବା।
ଧନରେ, ସେଦିନ ଦେବଯତୀ ନାରଦଙ୍କ ଠାରୁ ଏପରି ଧିକ୍କାର ଶୁଣି ଆଜ୍ଞା ମା ଆସିକି ନାରାୟଣଙ୍କ ପାଖରେ ପହଞ୍ଚିଗଲେ।
ହଁ, ଶୁଣି ହଁ
ମା ଯେତେବେଳେ ନାରାୟଣଙ୍କ ପାଖରେ ଆପତ୍ତି କରିଛନ୍ତି, ସୁଦର୍ଶନ ଚକ୍ରଟାକୁ ଯେତେବେଳେ ମାଗିଛନ୍ତି ଅତ୍ରିମୁନିକି ବିନାଶ କରିବା ପାଇଁ, ନାରାୟଣ ଟିକେ ହସିଲେ।
କରି ହଁ ହସିଲେ।
କାହିଁ ହସିଲେ?
କାହିଁ ହସିଲେ?
କହିଲେ ଯାହା ହଉ ଏତେ ଦିନ ପରେ ମତେ ଜଣେ କେହି ସୁଦର୍ଶନ ଚକ୍ର ମାଗିଛନ୍ତି, ସିଏ ହଉଛି ପୁଣି ମୋର ପ୍ରାଣ ପ୍ରିୟା।
ପରେ ବାବା
ଆଉ ଯଦି ମୁଁ ଏଠି ନ ଦେବି ତାହେଲେ ହୁଏତ ଲକ୍ଷ୍ମୀ ମତେ ଛାଡ଼ିକିରି ଚାଲିଯିବେ।
ନଦେବି ପଳେଇଯିବେ।
ତେଣୁ ପତ୍ନୀ ହରା ହବା ପୂର୍ବରୁ ଭଗବାନ ନାରାୟଣ ଡାକିଲେ, କହିଲେ ଲକ୍ଷ୍ମୀ, ଏ ସୁଦର୍ଶନ ଚକ୍ର ନେଇଗଲେ ତମର ରାଗ ଅଭିମାନ ସବୁ କିଛି ଶେଷ ହେଇଯିବ ନା?
ହଁ ନାରାୟଣ ହଁ ହଁ ହଁ
ତାହେଲେ ଠିକ ଅଛି, ତୁମକୁ ଏ ସୁଦର୍ଶନ ଚକ୍ର ମୁଁ ଦଉଛି, କିନ୍ତୁ ଧାଡ଼ିଏ କଥା ମନେ ରଖିଥାଅ।
ହଁ କଣ?
କହିଲେ ବଡ଼ ବଡ଼ କହି ଡିଙ୍ଗୁରା ପିଟିଲେ କେହି ତ ବଡ଼ ନୁହଁ,
ହେ ଲା ରେ ଲା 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 ରେ ଲା ରେ ଲା ଲା
ଦଇବ ଯାହାକୁ କରେ ବଡ଼ ଲୋକ ସେ ସିନା ବଡ଼ ହୁଅ।
ଇ ଲା ରେ ଲା ରେ ଲା ଲା ରେ ଲା ରେ ଲା ଲା।
କହିଲେ ତମେ ଯୋଉ ବଡ଼ ଆସନ ନବା ପାଇଁ ଦେବଯତୀ ନାରଦର ନିକଟରୁ ସୁବର୍ଣ୍ଣ ପେଣ୍ଡୁ ପାଇବାର ଆଶାରେ, ସତୀ ସୁନ୍ଦରୀ ଗୁଣବତୀ ଅଧିଷ୍ଠାତ୍ରୀ ନାରୀ ଅନସୂୟାର ନିକଟରୁ ପେଣ୍ଡୁକୁ ପାଇବା ଆଶାରେ ବିରାଟ କାୟ ଗୋଟେ ଅଭିମାନ କରିଛ, ଏ ଅଭିମାନ ତମର କେବେ ବି ପୂର୍ଣ୍ଣ ହବନି।
ଆଶାରେ ହଁ ହଁ
କାରଣ ଏ ଗର୍ବ ଅହଙ୍କାର ତମର ନିଶ୍ଚିତ ଚୁନା ହେଇଯିବ। କାହିଁକି ନା ସେ ନାରୀ ହଉଛି ସେମିତି ଜଣେ ନାରୀ।
କେମିତି?
ଆରେ କେମିତିକା ନାରୀ ସିଏ?
ହଁ
ସତୀ ନାରୀ ବୋଲି ଆମେ କଣ ଚିହ୍ନିଲେ, କଣ ଦେଖିଲେ, କଣ ପରିପ୍ରକାଶ ହେଲେ, କୋଉ ଗୁଣକୁ ଅବଲୋକନ କଲେ ଆମେ ତାକୁ ସତୀ ବୋଲି କହନ୍ତି?
ହେଲେ କହନ୍ତି।
ଧାଡ଼ିଆ ଆପଣ ମାନଙ୍କର ଗଙ୍ଗାଧର ସାହିତ୍ୟ ମେହେର କବି ଲେଖିଲେ, କହିଲେ ଧନ ସେଦିନ ନିଜେ କହୁଛନ୍ତି, କହିଲେ ମିଛ ମାଛ ଭଜା ଆରେ ଚାଖି ନାହିଁ ଦିନେ, ସେ ମୋହମଦ ପି ନାହିଁ, ମୋହମଦ ପି ନାହିଁ, ମୋହମଦ
ହଁ କଣ ଲେଖିଲେ? ହଁ ମଦ ପି ନାହିଁ, ମହମଦ ପି ନାହିଁ,
ସଜନ ସୁଧାକୁ ପେଉଥାଏ ସଦା, ସେ ଭାବ ତୁମର କାହିଁ, ସେ ଭାବ।
ସେ ଭାବ ତୁମର କାହିଁ, ସେ ଭାବ ତୁମର କାହିଁ?
ହେ ମୋର ବିଦ୍ୱାନ ପଣ୍ଡିତ ବର୍ଗ, ସେଦିନ ନିଜର ପରିଚୟ ଜ୍ଞାପନ କରିବା ପାଇଁ ଜୀବନରେ ଯୋଉ ନାରୀ ମିଛ ରୂପକ ମାଛ ଭଜା ଦିନେ ହେଲେ ଚାଖି ନାହିଁ, ମୋହ ରୂପକ ମଦ୍ୟପାନ କରିନାହିଁ, ଯାହା ମନରେ ଗର୍ବ ଅହଙ୍କାର ନାହିଁ, ହିଂସା ନାହିଁ, ଯାହାକୁ ମାୟା ସ୍ପର୍ଶ କରିପାରିନି, ଯାହାକୁ ଜୀବନରେ ଅହଙ୍କାର ଛୁଇଁ ପାରିନି, ସେଭଳି ଜଣେ ନାରୀ ପାଖରେ ତୁମେ କ'ଣ ପରାଜିତ, ତୁମେ କ'ଣ ଜୟଲାଭ କରିପାରିବ ସତୀ?
ହଁ ହଁ ନା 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 ହଁ ନା ନା ନା
ତେଣୁ ଏ ପ୍ରକାର କଥା ଶୁଣି ଦେବଯତୀ ନାରଦଙ୍କ ଠାରୁ ଶୁଣି, ନାରାୟଣଙ୍କ ଠାରୁ ଶୁଣି ଲକ୍ଷ୍ମୀ ଆଉ ସମ୍ଭାଳି ପାରିଲେନି।
ହଁ ଶୁଣି ନାଇଁ ହଁ ନାଇଁ ନାଇଁ
ଡାକିଲେ, କହିଲେ ପ୍ରଭୁ ମୋର ଆଉ କିଛି ଦରକାର ନାହିଁ, ଆପଣ ମତେ ସୁଦର୍ଶନ ଚକ୍ର ଦିଅନ୍ତୁ, ମୁଁ ଅନସୂୟା ବା ଅତ୍ରିର ମସ୍ତକକୁ ଛିନ୍ନ କରି ଅନସୂୟାକୁ ବିଧବା ସଜେଇ ଦେଲେ ନିଶ୍ଚିତ ସେ ଅସତୀରେ ପରିଗଣିତ ହବ। ଆଜ୍ଞା ଧରେଇ ଦେଇଛନ୍ତି ଅସମ୍ଭବ କାର୍ଯ୍ୟ, କିନ୍ତୁ ସମ୍ଭବ ସେଦିନ ହେଲା। କାହିଁକି ହେଲା ନା ମା କାଳେ ପ୍ରଭୁଙ୍କୁ ଛାଡ଼ିକିରି ଚାଲିଯିବେ, ସେଇଥିପାଇଁ ଆଜି ସୁଦର୍ଶନ ଚକ୍ରଟାକୁ ମାଙ୍କର ହସ୍ତରେ ଧରେଇ ଦେଲେ।
କାହିଁକି? ବାବା ହଁ
ଏଇଠି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସତୀ କାହାକୁ କହନ୍ତି?
ହଁ ବାବା
ନାନୀ ଟିକେ ମନ ଦେଇକିରି ଶୁଣୁଥବ ନାହିଁ?
ଶୁଣୁଥା ଶୋଇନା।
କହିଲେ ଧନ, ସତୀ ଆମେ କାହାକୁ କହିବା?
ଧନ କାହାକୁ?
ଧାଡ଼ିଏ ଶ୍ଲୋକ।
ଶ୍ଲୋକ
ଜଣେ ନାରୀ ପାଖରେ କେତୋଟି ଗୁଣ ରହିବା ଦରକାର।
ପ୍ରକାର
କହିଲେ କାର୍ଯ୍ୟ ଚ ମନ୍ତ୍ରୀ କରଣେ ଚ ଦାସୀ, ଧର୍ମେ ଚ ପତ୍ନୀ ସହନେ ଧରିତ୍ରୀ, ସ୍ନେହେ ସୁମାତା ଶୟନେ ଚ ବେଶ୍ୟା, ରଣେ ସଖା ଲକ୍ଷ୍ମଣ ସା ପ୍ରିୟା। କାର୍ଯ୍ୟକ୍ଷେତ୍ରରେ ମନ୍ତ୍ରୀ, ସହନ କ୍ଷେତ୍ରରେ ମାଟି ମା, ଧନରେ ଧର୍ମ କ୍ଷେତ୍ରରେ ପତ୍ନୀ।
ମନ୍ତ୍ରୀ, ହଁ ପତ୍ନୀ,
ସ୍ୱାମୀକି ବିପଦ ପଡ଼ିଛି, ଯିଏ ନିଜେ ରଣକ୍ଷେତ୍ରକୁ ଯୁଦ୍ଧ କରିବା ପାଇଁ ସ୍ୱାମୀକି ବିପଦ ମୁକ୍ତ କରିବା ପାଇଁ ଓହ୍ଲେଇ ଯାଏ,
ବାସ
ସିଏ ହଉଛି ନାରୀ, ସେ ହଉଛି ପତ୍ନୀ।
ହଁ
ଆଉ ସେଇ ପତ୍ନୀ କେତେବେଳେ ସତୀ ହବ?
କେତେବେଳେ
ଆପଣମାନଙ୍କର ଡକ୍ଟର କୁଞ୍ଜ ବିହାରୀ ଧଳ ଲେଖିଲେ ଧାଡ଼ିଏ, କହିଲେ ବଳିଛି ଯାହା ପ୍ରତି ଯାହାର ମନ,
କଣ ଲେଖିଲେ? ଯାହାର ମନ ଏବେ ଯାହାର ମନ,
ଯାହାର ଥରେ ମନ ବଳେ, ଜୀବନରେ ଯେତେ ବିପଦ ଆସିଲେ ମଧ୍ୟ, ଯେତେ ସମସ୍ୟା ଆସିଲେ ମଧ୍ୟ, ନିଜର ହୃଦୟରୁ ସେ ନିଜର ସ୍ୱାମୀକି କେବେ ପଛକୁ ପେଲି ଦିଏନି ବା ନିଜର ଅନ୍ତ ମଧ୍ୟରୁ କେବେ ହେଲେ ଦୂରେଇ ଦିଏ ନା।
ବଳେ, ନାଇଁ।
ଯତ୍ କିଞ୍ଚିତ ପୁରାଣର ଗୋଟିଏ ସୁନ୍ଦର ପ୍ରମାଣ ମଧ୍ୟ ଆପଣମାନେ ଜାଣନ୍ତି, ତଥାପି ମୁଁ କହିବା ପାଇଁ ଇଚ୍ଛୁକ।
ହଁ,
କାହିଁକି ନା ପ୍ରମାଣ ସ୍ୱରୂପ ସେଦିନ ଆପଣମାନଙ୍କର ବାପ ପୁଅ ଦି ଜଣ ଯାକ ସ୍ଥିର କରିଛନ୍ତି ଦୁଇଟି ପ୍ରସ୍ତାବ।
କାହିଁକି ହଁ ହଁ,
ଜଣେ ବାପା ଠିକ କରିଛନ୍ତି କୃଷ୍ଣଙ୍କୁ, ବଡ଼ ଭାଇ ଜ୍ୟେଷ୍ଠ ଭ୍ରାତ ପିତୃସମ ବାପା ଆଜ୍ଞା ବଡ଼ ଭାଇ ଠିକ କରିଛନ୍ତି ଆଉ ଜଣେ ବୀର ପୁରୁଷ, ସିଏ ହେଲେ ଶିଶୁପାଳ।
ବା ବା।
ହେଲେ କ'ଣ ହେଲା, ବାପାଙ୍କର କଥା ରହିଲାନି, ବଡ଼ ପୁଅର କଥା ରହିଲା। ଜ୍ୟେଷ୍ଠ ଭ୍ରାତର କଥା ଶୁଣି ଆଜ୍ଞା ବିବାହ ସ୍ଥିର କରିଦେଲେ ଶିଶୁପାଳଙ୍କ ସହିତ।
ବା ବା ବା।
ହେ ମୋର ବିଦ୍ୱାନ ପଣ୍ଡିତ ବର୍ଗେ, ସତୀ ନାରୀ ଆମେ କାହାକୁ କହିବା? ବଳିଛି ଯାହା ପ୍ରତି, କହିଲେ ଯାହା ମନ ଯାହା ଯୋଉଠି ଅଛି ସେ କେବେ ହେଲେ ଆଜ୍ଞା ଦୂରକୁ ଯିବ ନାହିଁ।
ନାଇଁ ନାଇଁ ନାଇଁ।
ହେ ମୋର ଜ୍ଞାନୀ ସମାଜ, ସେଦିନ ଆଜି ବିବାହର ପୂର୍ବରୁ ଦିଅଁ ମଙ୍ଗୁଳିବା ପାଇଁ ରୁକ୍ମିଣୀ ଗଲେ।
ଗଲେ।
ଆପଣମାନଙ୍କର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ବହି ହେଉଛି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ଆଜ୍ଞା ଧାଡ଼ିଏ ଲେଖିଲେ, ରାଗ ହଉଛି କାମୋଦି।
ଦେଖିଲେ, କାମଦି।
ପଦଟିଏ ପ୍ରଭୁଙ୍କୁ ଡାକିଲେ କୋଉଠି ନା ଦିଅଁ ମଙ୍ଗୁଳିବା ଦେଉଳ ଉପରେ।
କୋଉଠି? ବା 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 ବା।
ରାକେଶ ବାବୁ ସେଇଠି ଡାକିଲେ, କହିଲେ ପ୍ରଭୁ ମୁଁ ଜାଣେ
ହଁ, କଣ ଡାକିଲେ? ପ୍ରଭୁ, ହଁ ହଁ ହଁ,
ମୋ ଜୀବନର ସମସ୍ତ ଦୁଃଖ କଷ୍ଟ, ମୋ ଜୀବନର ସମସ୍ତ କାର୍ଯ୍ୟ, ଏ ଦେହ, ଏ ମନ, ଏ ଆତ୍ମା, ଏ ପ୍ରାଣ, ଏ ଶରୀର, ଏ ରୂପ ଯୌବନ ସବୁ ମୁଁ ତୁମକୁ ଅର୍ପଣ କରିଛି। କିନ୍ତୁ ପ୍ରଭୁ ଥରଟିଏ ଖାଲି କହୁଛି, ବାଦ୍ୟ ବାଜିଲାଣି, ଆଉ କିଛି ସମୟ ମଧ୍ୟରେ ଚକ୍ରବନ୍ଦନ ବାଦ୍ୟ ଶୁଭୁଛି, କିଛି ସମୟ ମଧ୍ୟରେ ମତେ ବିବାହ କରିବା ପାଇଁ ଜଣେ ବୀର ଆସିବେ।
କଣ କୁହ? ହଁ ହଁ ହଁ।
ହେଲେ ପ୍ରଭୁ କ'ଣ ମୁଁ ସେ କଥା ସହ୍ୟ କରିପାରିବି?
ନାଇଁ ନାଇଁ।
ମୁଁ ପରା ଜୀବନ ସାରା ପ୍ରତ୍ୟେକ କ୍ଷେତ୍ରରେ ତୁମକୁ ହିଁ ସ୍ୱାମୀ ରୂପରେ ପାଇବି ବୋଲି ଇଚ୍ଛା କରିଛି।
ବାବା,
ତୁମକୁ ଏ ହୃଦୟରୁ ବିତାଡ଼ିତ କରି, ଏ ହୃଦୟ ମଧ୍ୟରୁ ବହିର୍ଭୂତ କରି ଅନ୍ୟତ୍ର କାହାକୁ ସ୍ୱାମୀ ରୂପରେ ବରଣ କରିବା ମୋ ପାଇଁ ସମ୍ଭବ ନୁହେଁ।
ନା ନା।
ସେଇଠି ରୁକ୍ମିଣୀ ହାତ ଟେକିଲେ ଗୋଟିଏ ମାତ୍ର ପଦ, ରାଗ ହଉଛି କାମୋଦି, କବି ହେଉଛନ୍ତି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
ପଦ। ବାବା।
ନିଗମ ବନିତାର ଫୁଲ ଭାସି ଘର, ମଞ୍ଜୁ ମଞ୍ଜୁଳ କଳି ଗୁଚ୍ଛ, ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳ ଶୁଳି, ଗରଳ ଜ୍ୱାଳା କଲ ତୁଚ୍ଛ, ହେ ଯଦୁବସ ଭ୍ରାତା ଚିନ୍ତାକୁ ହେଲ ମସିୟ, ସିନ୍ଧୁ ସିନ୍ଧୁ କହି ଚକ୍ରବାତ କର୍ତ୍ତନ କର୍ତ୍ତରି କଲବନ, ଚକ୍ରବାତ ନର୍ତ୍ତନ ଗାଳି ହରି ଅଛ, ହେ ଯଦୁବସ। ଆଜି ପରମ ପ୍ରେମମୟ ଭଗବାନଙ୍କର ନିକଟରେ ହାତ ଯୋଡ଼ି ଆଜି ପ୍ରାଣପ୍ରିୟା ରୁକ୍ମିଣୀ ନିଜକୁ ଆଜି ସମର୍ପିତ କରିଦେଇଛନ୍ତି।
ବାବା।
ଦୁଇ ହସ୍ତକୁ ଉପରକୁ ଟେକି ଦେଇ ଆଜି ଡାକୁଛନ୍ତି, ହେ ପ୍ରଭୁ, ଶକ୍ର ଆର୍ତ କର୍ତ୍ତନ କର୍ତ୍ତରୀ କଲବନ ନର୍ତ୍ତନ କାରୀ ହରି ଅଛ, ହେ ମହାପ୍ରଭୁ, ସିନ୍ଧୁ ସିନ୍ଧୁ କଲ ପୁଛ, ତୁମେ ହିଁ ସବୁ କିଛି କରିପାର।
ପ୍ରଭୁ,
ଆଜି ଯେତେବେଳେ ଏତିକି କଥା କହିଦେଉଛନ୍ତି, ଏଇଠି ମୋର ଭଉଣୀକି ଆଉ ଗୋଟେ ପ୍ରଶ୍ନ ରହ।
ହଁ, ପ୍ରଶ୍ନ ଫେରେ। ହଁ କୁହ।
ଆରେ ପ୍ରଶ୍ନ ନଦେଲେ ଆଉ ପାଲା ହବ କି?
ନାଇଁ ନାଇଁ ନାଇଁ।
ତେଣୁ ଲକ୍ଷ୍ମୀ ହେଉଛନ୍ତି ଆପଣମାନଙ୍କର ଦେବଯତୀ। ନାରଦ କହିଲେ ମା ତମେ ଟେରି ଆଉ ତୁମ ପାଖରେ ସମାନତା ଭାବ ନାହିଁ, ତୁମେ ସମସ୍ତଙ୍କୁ ସମାନ ଭାବରେ ଭଲ ପାଅନି, ତେଣୁ ତମେ ପେଣ୍ଡୁ ପାଇବାର ଯୋଗ୍ୟତା ନୁହଁ।
ନାହିଁ, ପାଅନି, ନୁହଁ।
ଆଚ୍ଛା ଦାସ ପୁଅ, ଆରେ ପେଣ୍ଡୁ ପାଇବା ପାଇଁ ଯଦି ଲକ୍ଷ୍ମୀଙ୍କର ଯୋଗ୍ୟତା ନାହିଁ, ଲକ୍ଷ୍ମୀ କୋଉ ସ୍ଥାନରେ ରହନ୍ତି, ଲକ୍ଷ୍ମୀ କୋଉ କୋଉ ଜାଗାକୁ ଭଲ ପାଆନ୍ତି, ଲକ୍ଷ୍ମୀ କେମିତି ଭାବରେ କୋଉ ସ୍ଥାନକୁ ନିଜର ଅତି ପ୍ରିୟ ସ୍ଥାନ ବୋଲି ଭାବନ୍ତି?
ଆଜ୍ଞା। ନାହିଁ, କୋଉ ସ୍ଥାନରେ ପାଆନ୍ତି, ବାह,
କାହିଁକି ନା ଶ୍ଲୋକରେ କୁହାଯାଇଛି ଲକ୍ଷ୍ମୀ ପଦ୍ମବନେ ନରେଶ ଭବନେ ଲକ୍ଷ୍ମୀ ବିଲ୍ୱବନେ କଦମ୍ବ କୁସୁମେ ଦିବ୍ୟାଙ୍ଗନା କୁଞ୍ଜରେ ଶ୍ଵେତ ଚାସ୍ୱରତେ ବୃଷସ୍ୟ ଧବଳେ ଛତ୍ରେ ଧ୍ୱଜେ ଚାମରେ ଲକ୍ଷ୍ମୀ ପଦ୍ମବନେ ନରେଶ ଭବନେ ସିଂହାସନେ ଗୋକୁଳେ ସଦା ସର୍ବଦା ନିବସତ ଶ୍ରୀକୃଷ୍ଣ ବକ୍ଷସ୍ଥଳେ।
ତାମରେ।
ଏ ସ୍ଥାନରେ ତ ଭଗବାନ ମା ଲକ୍ଷ୍ମୀ ରୁହନ୍ତି।
ରୁହନ୍ତି।
ଲକ୍ଷ୍ମୀ ତ ଏଥିରେ ରୁହନ୍ତି। ପଦ୍ମବନରେ ମା ଲକ୍ଷ୍ମୀ ରୁହନ୍ତି, ବିଲୁଅ ବନରେ ରୁହନ୍ତି, ଦିବ୍ୟାଙ୍ଗନା ନାରୀ ପାଖରେ ରୁହନ୍ତି, ଛତ୍ରରେ ରୁହନ୍ତି ବା ଧଳା ଶ୍ଵେତ ଛତ୍ରରେ ରୁହନ୍ତି, ଶ୍ଵେତ ଚାମରରେ ରୁହନ୍ତି, ରାଜ ସିଂହାସନରେ ରୁହନ୍ତି, ଗୋକୁଳରେ ରୁହନ୍ତି, ପଦ୍ମ ବନରେ ରୁହନ୍ତି। ଆଉ ସଦା ସର୍ବଦା ଆଜ୍ଞା ଶ୍ରୀକୃଷ୍ଣଙ୍କର ବକ୍ଷସ୍ଥଳରେ ବାସସ୍ଥଳୀ ଥାଏ। ତଥାପି ଏତେ ପ୍ରସଙ୍ଗକୁ ଛାଡ଼ି ଲକ୍ଷ୍ମୀ କୋଉଠି ରୁହନ୍ତି ମୋ ନାନୀ ଟିକେ ବୁଝେଇକିରି ଭଲ ଭାବରେ କହିବେ।
ତଥାପି ଛାଡ଼ି ବାह ବାହ।
ରାକେଶ ବାବୁ, କାଳ ବିଳମ୍ବ ନ କରି ସେଦିନ ଆଜି ସୁଦର୍ଶନ ଚକ୍ର ନେଇଛନ୍ତି ମା ଲକ୍ଷ୍ମୀ।
ହଁ। ହଁ। ହଁ।
ଏଣେ ଦେବଦେବ ମହାଦେବଙ୍କ ଠାରୁ ବିଷଧର ସର୍ପଟିକୁ ଆଣିଛନ୍ତି ମା ପାର୍ବତୀ, ତେଣେ ବ୍ରହ୍ମା ଆଣିଛନ୍ତି, ବ୍ରହ୍ମାଙ୍କ ଠାରୁ ସାବିତ୍ରୀ ଆଣିଛନ୍ତି ବ୍ରହ୍ମସର।
ପାର୍ବତୀ। ସର।
ତିନିଟା ଯାକ ଅସ୍ତ୍ର ନେଇ ଆଜି ଅତ୍ରି ମୁନିଙ୍କୁ ବିନାଶ କରିବା ପାଇଁ ଧାଇଁ ଯାଇଛନ୍ତି।
ନେଇ। ହଁ।
ଗୋଟି ଗୋଟି କରି ଅସ୍ତ୍ର ଆଜି ପ୍ରୟୋଗ କରିଛନ୍ତି।
ହଁ।
ଗୋଟିଏ ପରେ ଗୋଟିଏ ଆଜି ଅସ୍ତ୍ର ପ୍ରୟୋଗ କରୁଛନ୍ତି।
ହଁ।
ଇଏ ଅସ୍ତ୍ର ଯାକ କାମ କରୁନି।
ନାଇଁ ନାଇଁ ନାଇଁ।
ପ୍ରଥମ ଅସ୍ତ୍ର ଦେବଦେବ ମହାଦେବଙ୍କର ସେଇ ବିଷଧର ସର୍ପ।
ସର୍ପ।
ଧାଡ଼ିଏ ମାତ୍ର ଗାଇବା, ବେଶୀ ନାହିଁ, ସମୟ ନାହିଁ, ସରିଗଲାଣି ସମୟ।
ବାହ ବାହ।
କହିଲେ ଦିବ୍ୟ କୁଣ୍ଡଳ ହାର ମୁଜଳ ମସ୍ତକ ଜଳ ଶୋଭି କର୍ଣ୍ଣ କୁଣ୍ଡଳ ନେତ୍ର ମୁଜଳ ଚନ୍ଦ୍ର ଶୀତଳ
ସୀତଂ
ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲ କୌସ୍ତୁଭ ଧାରିତଂ ହେ ଶିବାପତି ପାର୍ବତୀ
ପତି
ତ୍ରାହି ମାଂ ଭବ।
ଭବସାଗରଂ।
ରହ, ଏଇଠି ଥାଉ ବିଷୟବସ୍ତୁ। ବିଷଧର ସର୍ପ ଆଜି ଦଂଶନ କରିବା ପାଇଁ ଅତ୍ରିଙ୍କି ଯାଉଛି।
ଯାଉଛି।
ଆଜ୍ଞା, ଦଂଶନ କରିନି, ଦଂଶନ କରିବ।
କରିନି। କରିବ।
ଆଁ?
ହଁ।
କହିଲେ ମହିମଣ୍ଡଳରେ ନାହିଁ
ହଁ ହଁ ହଁ।
ଏମିତି ଦିଅ ଭକ୍ତ ପାଇଁ ଯାଖି
ହିରୁ
ଝରଇ ଲୁହ ସଦା ଝରଇ ଲୁହ ମହିମଣ୍ଡଳରେ ନାହିଁ
ଏମିତି ଦିଅ
ଭକ୍ତ
ମଣ୍ଡଳରେ ନାହିଁ ଏମିତି ଦିଅ
ଭକ୍ତ ପାଇଁ ଯାଗିରୁ ଝରଇ ଲୁହ ସଦା।
ଝରଇ ଲୁହ ସଦା ଝରଇ ଲୁହ।
ହଉ ଶୁଣୁଥିବେ ପଣ୍ଡିତେ ମୋ ହୋଇ ଧୀର ସ୍ଥିର,
ଝରଇ ଲୁହ ସଦା
ଏହିଠାରୁ ଯାହା କିଛି ନ୍ୟାୟର ବିଚାର
ଝରଇ ଲୁହ ସଦା
ଦଂଶନ କରିବ ବୋଲି ବିଷଧର ସର୍ପ
ଝରଇ ଲୁହ ସଦା
ଏ ଲାଗିଅଛି ସତୀ ମନେ ଅନେକ ଯେ ଗରବ ସଦା ଝରଇ ଲୁହ।
ମହାଦେବୀମାନେ ସମ୍ମିଳିତ ଭାବରେ ଚେଷ୍ଟା କଲେ ଅତ୍ରିମୁନିଙ୍କୁ ହତ୍ୟା କରି ବିଧବା କରିବେ ଏଇ ଶକ୍ତିଶାଳିନୀ, ଏଇ ମହିୟସୀ ନାରୀ ଅନସୂୟାଙ୍କୁ। ପ୍ରଥମେ ବିଷ୍ଣୁ ହସିଥିଲେ, ଏ ଉଦ୍ୟମକୁ ପରିହାସ କରିଥିଲା ଭଳି ଜଣାପଡ଼ିଥିଲା, କିନ୍ତୁ ଲକ୍ଷ୍ମୀଙ୍କୁ ଆଉ କ୍ରୁଦ୍ଧା ନ କରି ଅସ୍ତ୍ର ସମର୍ପଣ କରିଦେଇଥିଲେ। ଶିବ ମଧ୍ୟ ସେୟା କରିଥିଲେ, ପାର୍ବତୀଙ୍କୁ ଦେଇଥିଲେ। ସୁଦର୍ଶନ ଧରିକି ଆସିଲେ ଲକ୍ଷ୍ମୀ, ତ୍ରିଶୂଳ ଧରିକି ଆସିଲେ ମା ପାର୍ବତୀ, ଆଉ ବ୍ରହ୍ମାଙ୍କର ପତ୍ନୀ ସାବିତ୍ରୀ ନିଶ୍ଚୟ ବ୍ରହ୍ମାଙ୍କର ସେ ଯେଉଁ ଜଳରେ ସେ ମାରିଦେଲେ ସମସ୍ତେ ମୋହ ହେଇଯାଆନ୍ତି, ତାକୁ ବି ସେ ଧରିକି ଆସିଥିବେ, କିନ୍ତୁ କାର୍ଯ୍ୟ କଲାନି। ତେଣୁ ଉଷାରାଣୀ ନାୟକ ଆସି ଆମକୁ ବୁଝେଇବେ ଯେ ବିଷ୍ଣୁଙ୍କର ସୁଦର୍ଶନ ଚକ୍ରର କ'ଣ ହେଲା।
ବୋଲ ଜୟ ବଜରଙ୍ଗ ବୀର ହନୁମାନ କି।
ମାନନୀୟ ଆମର ସଜ୍ଜନ ମଣ୍ଡଳୀ, ବାପା ଏଥର ପ୍ରସଙ୍ଗକୁ ଆସନ୍ତୁ।
ଆସନ୍ତୁ ଆସନ୍ତୁ।
ମୋ ଭଉଣୀ କାହାଣୀଟି ଯୋଉଠି ଆଜ୍ଞା ରଖିଛନ୍ତି, କାହାଣୀଟିକି ଆଜ୍ଞା ଆଗକୁ ନବା।
ହଁ ହଁ ବାସ୍।
ଯେତେବେଳେ ଆଜ୍ଞା ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଠାରୁ ଏ ତ୍ରିଦେବୀ ତିନୋଟି ଅସ୍ତ୍ର ନେଇ ଆଜ୍ଞା ଅତ୍ରି ବାବାଜୀଙ୍କ ନିକଟକୁ ଆଜ୍ଞା ପ୍ରେରଣ କରିଥିଲେ।
ନେଇ ବାସ୍।
ତେଣୁ ଆଜ୍ଞା ଦେବଦେବ ମହାଦେବଙ୍କର ମହାକାଳ ସର୍ପ।
କଣ ହେଲା?
ତେଣୁ ସତୀ ନାରୀ ଆଜ୍ଞା ଯେତେବେଳେ ବସିଛନ୍ତି, ଅତ୍ରି ମହାମୁନି ଯେତେବେଳେ ତପସ୍ୟାରେ ଅଛନ୍ତି, ଠିକ ଏହି ସମୟରେ ଶିବଙ୍କର ଆଜ୍ଞା ମହାକାଳ ସର୍ପ ଆଜ୍ଞା ଯାଇ ଅତ୍ରି ବାବାଜୀଙ୍କ ଗଳାରେ ଆଜ୍ଞା ସୁବର୍ଣ୍ଣର ହାର ହୋଇଗଲା।
ହଁ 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 ଏ
ଭଗବାନ ବିଷ୍ଣୁଙ୍କର ସୁଦର୍ଶନ ଚକ୍ର ଏଇ ସୁବର୍ଣ୍ଣର ହାର ସହିତ ଆଜ୍ଞା ଏକ ହୀରାର ପଦକ ହୋଇଗଲା।
କଣ ହେଲା? ଏ
ବ୍ରହ୍ମାସ୍ତ୍ର ଯେତେବେଳେ ଆଜ୍ଞା ମାଗି ନେଇଥିଲେ ମାଗିତା ସାବିତ୍ରୀ, ତେଣୁ ଅତ୍ରି ବାବାଜୀଙ୍କ ହସ୍ତରେ ଆଜ୍ଞା ଲେଖନୀ ହୋଇ ରହିଲା।
ହଁ ହଁ ହଁ
ତିନି ଦେବତା ଯେତେବେଳେ ତିନି ଦେବୀଙ୍କୁ ଅସ୍ତ୍ର ଆଜ୍ଞା ପ୍ରଦାନ କରିଥିଲେ, କହିଥିଲେ ଦେବୀମାନେ ଅସ୍ତ୍ର ନେଉଛ ସତ, କିନ୍ତୁ ଠିକ ସମୟରେ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଅସ୍ତ୍ର ଯେମିତି ଆମ ପାଖକୁ ଆସୁଥିବ।
ହଁ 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 ସତ, ଫେରେ ହଁ ହଁ ହଁ
ତେଣୁ ପୁନର୍ବାର ଯେତେବେଳେ ଆଜ୍ଞା ଅତ୍ରି ବାବାଜୀଙ୍କ ଆଶ୍ରମରୁ ଏ ତିନୋଟି ଅସ୍ତ୍ର ଫେରିଲା ନାହିଁ, ତିନି ଦେବୀ ଅନେକ ସମୟ ଅପେକ୍ଷା କରିବା ପରେ ଚିନ୍ତା କଲେ ଅସ୍ତ୍ର ଫେରୁନାହାନ୍ତି କାହିଁକି?
ନା ନା, ପରେ ନା,
ଦୈବ ଯୁଗକୁ ଆଜ୍ଞା ଦେବର୍ଷି ନାରଦ ସେଇ ପଥରେ ଆସି ପହଞ୍ଚିଗଲେ।
ନାରାୟଣ।
ତିନି ଦେବୀଙ୍କୁ ପ୍ରଣାମ କଲେ, କହିଲେ ମା ମାନେ କାହିଁକି ମନ ଦୁଃଖରେ ବସିଛ ନା?
ମା
ଦେବର୍ଷି କ'ଣ କରିବୁ,
କାହିଁକି ମନ ଦୁଃଖରେ ବସିଛ?
ଭାରି ମନ ଉଣା କରିଛ ମା।
ତୁମ ବାପା ମାନଙ୍କର ଅସ୍ତ୍ର ପଠେଇଥିଲୁ ଅତ୍ରି ବାବାଜୀଙ୍କୁ ବିନାଶ କରିବା ପାଇଁ, ଏଯାବତ ଆଜ୍ଞା ଅସ୍ତ୍ର ବାହୁଡୁନି।
ନା ନା,
ଫେରିବ
ଠିକ ଏହି ସମୟରେ ଦେବର୍ଷି ନାରଦ କହିଲେ ମା
ମାଲୋ,
ସେ ଆଉ ଫେରିବ
ଇଏ ତିନି ଗୋଟି ଅସ୍ତ୍ର ଆଉ ବାହୁଡ଼ିବନି,
ଆଉ ବାହୁଡ଼ିବନି।
ନା ନା।
କାହିଁକି ନା ସତୀ ନାରୀ ସତୀତ ବଳରେ ତାଙ୍କ ସ୍ୱାମୀଙ୍କ ଗଳାରେ ସୁବର୍ଣ୍ଣର ହାର ହୋଇଯାଇଛି ମହାକାଳ ସର୍ପ, ସୁଦର୍ଶନ ଚକ୍ର ହୋଇଯାଇଛି ହୀରାର ପଦକ, ବ୍ରହ୍ମାସ୍ତ୍ର ହୋଇଯାଇଛି ଅତ୍ରି ବାବାଜୀଙ୍କ ହସ୍ତରେ ଆଜ୍ଞା ଲେଖନୀ, ଅସ୍ତ୍ର ଆଉ ଫେରିବନି।
ହଁ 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 ଲେଖନି ନା
ନା ଆମେ ସ୍ୱାମୀମାନଙ୍କୁ କରିବୁ କ'ଣ, କ'ଣ କହି ଆଜ୍ଞା ତାଙ୍କ ମନକୁ ସାନ୍ତ୍ୱନା ଦେବୁ?
ଦେଇପାରିବ।
ସ୍ୱାମୀମାନଙ୍କ ଠାରୁ ତ ଆମେ ଅସ୍ତ୍ର ଆଣିଥିଲୁ। ଠିକ ଏହି ସମୟରେ ଦେବର୍ଷି ନାରଦ କହିଲେ ମା ମାନେ ତୁମେ ଯାଇ ତିନି ପ୍ରଭୁଙ୍କୁ ବୁଝାଇ
ଓ ହଁ ହଁ ବୁଝାଇ
ବୁଝାଇ
ତିନି ଦେବତାଙ୍କୁ ଯେତେବେଳେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଯଦି ତୁମେ ବାବାଜୀ କି ସନ୍ନ୍ୟାସୀ ବେଶରେ
ହଁ ହଁ
ବେଶରେ
ତେଣୁ ଅନୁସୟାଙ୍କର ସତୀତ୍ୱ ନଷ୍ଟ କରିବା ପାଇଁ ପଠାଇ ପାରିବ,
ପଠାଇ ପାରିବ
ପାରିବ
ତେଣୁ ଅତ୍ରି ବାବାଜୀଙ୍କୁ ଯଦି ଏମାନେ ଆଜ୍ଞା ତାଙ୍କର ଅନୁସୟାଙ୍କର ଯଦି ସତୀତ୍ୱ ନଷ୍ଟ ହୁଏ ତେବେ ଯାଇ ଆଜ୍ଞା ଅତ୍ରି ମହାମୁନି ଆଜ୍ଞା ବିନାଶ ହେବେ।
ହୁଏ
ହେବେ।
ଏ
ତିନି ଦେବୀ ଏ ବାଣୀ ଶୁଣିବା ପରେ ଆଜ୍ଞା ଯାଇ ବୈକୁଣ୍ଠପୁରରେ କୈଳାସ କନ୍ଦରରେ ଆଜ୍ଞା ବ୍ରହ୍ମଲୋକରେ ପ୍ରବେଶ କରିଛନ୍ତି।
ହଁ ହଁ
ମା ଲକ୍ଷ୍ମୀ ଆଜ୍ଞା ନାରାୟଣଙ୍କ ନିକଟରେ କହିଛନ୍ତି, ପାର୍ବତୀ ଶିବଙ୍କ ପାଖରେ କହିଛନ୍ତି, ଆଜ୍ଞା ସାବିତ୍ରୀ ବ୍ରହ୍ମାଙ୍କ ନିକଟରେ କହିଛନ୍ତି।
ହଁ
ବାସ୍।
ହଁ ହଁ
ସ୍ତ୍ରୀମାନଙ୍କର କଥା ଆଜ୍ଞା ଭାଙ୍ଗି ପାରିଲେନି।
ନା ନା,
ନା ନା।
ଧନ ଭଉଣୀ ମୋ ପାଇଁ ପ୍ରଶ୍ନଟିଏ ରଖିଛନ୍ତି, ଲକ୍ଷ୍ମୀ କୋଉଠି ରୁହନ୍ତି?
ଓ କଣ? ହଁ ହଁ ନା ନା, ହଉ ସାରନ୍ତୁ।
କଥା ଆଜ୍ଞା ବେଶୀ ଖେଳେଇବିନି, ପଦେ ପଦେ କଥାର ସାରି ଦଉଛି। ଲକ୍ଷ୍ମୀ ଆଜ୍ଞା ସତ୍ୟରେ ରୁହନ୍ତି, ସତ୍ୟ ଚନ୍ଦ୍ର ସୂର୍ଯ୍ୟ ବାପା ସତ୍ୟରେ ରୁହନ୍ତି ଆଜ୍ଞା ଲକ୍ଷ୍ମୀ।
ହଁ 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 ହଁ
ମୋ ସାନ ଭଉଣୀ ଯୋଉ ପ୍ରଶ୍ନଟିଏ ରଖିଥିଲେ ଅନେକ କଥା ତ କହିଛନ୍ତି, ପଦ୍ମରେ ରୁହନ୍ତି, ବିଲ ଗଛରେ ରୁହନ୍ତି, ଅନେକ ସ୍ଥାନରେ ଆଜ୍ଞା ଲକ୍ଷ୍ମୀ ରୁହନ୍ତି।
ହଁ ହଁ
ପରିଶେଷରେ ମୋ ପାଇଁ ରଖିଥିଲେ ଆଉ ଲକ୍ଷ୍ମୀ ଆଉ କୋଉଠି ରୁହନ୍ତି?
ଆଉ କୋଉ ଜାଗାରେ ରହନ୍ତି?
ଲକ୍ଷ୍ମୀ ରୁହନ୍ତି ଆଜ୍ଞା ସତ୍ୟରେ ରୁହନ୍ତି।
ସତ୍ୟ ସତ୍ୟ।
ଯାହା ହେଉ କଥାକୁ ଟିକେ ଆଗେଇ ନେଇଯିବା। ତେଣୁ ଏ ତ୍ରିଦେବତାଙ୍କ ନିକଟରେ ତ୍ରିଦେବୀ ଯେତେବେଳେ ଆଜ୍ଞା ପହଞ୍ଚି ଯାଇଛନ୍ତି, ଗୁହାରି କରି କହିଲେ ପ୍ରଭୁ ଆପଣମାନେ ସନ୍ନ୍ୟାସୀ ବେଶକୁ ଧାରଣ କରି ଯଦି ତୁମେ ଅନୁସୟାଙ୍କର ସତୀତ୍ୱ ନଷ୍ଟ ନ କର ତେବେ ଆମେ ଏ ବୈକୁଣ୍ଠପୁରକୁ, କୈଳାସ କନ୍ଦରକୁ ଆଉ ବ୍ରହ୍ମଲୋକକୁ ଛାଡ଼ି ଚାଲିଯିବୁ।
ହଁ ହଁ ପ୍ରଭୁ ହଁ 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 ଏ
ଆଜ୍ଞା ସ୍ତ୍ରୀ ମାନଙ୍କର କଥାକୁ ଆଜ୍ଞା ତିନି ଦେବତା କାଟି ପାରିଲେନି।
ନା, କାହିଁକି?
କାହିଁକି ନା ବାୟା ବାବା ବାୟା ଗୀତରେ ଗୋଟାଏ ପଦ କହିଛନ୍ତି ଆଜ୍ଞା, ସ୍ତ୍ରୀଙ୍କୁ ଛାଡ଼ି ଆଜ୍ଞା ସ୍ୱାମୀ ମାନେ କେବେ ସଂସାର ରହିପାରିବେନି।
କଣ କହିଲେ? ନା।
ବାୟା ବାବା ବାୟା ଗୀତରେ କଣ କହିଲେ?
କଣ କହିଲେ?
କହିଲା ମାଟି ମତେ ଧରେଇ ଦେଲା ଆ କାଳ ନାଗୁଣୀ, ଇଏ ମାଇ ପରୂପରେ ମଗଛ ସେ ତ ପକାଏ ହାଣି,
ମାଇ ପରୁପରେ ସେ ଗଛ ମତ
ପକାଏ ହାଣି, ମାଇ ପରୂପରେ ମଗଛ ସେ ତ
ପକାଏ ହାଣି।
ତେଣୁ ବାପା ଆଲୋଚନା କରିବାକୁ ଆଉ ସମୟ ନାହିଁ, କଥାଟାକୁ ନେଇ ଆଜ୍ଞା ଠିକ ସ୍ଥାନରେ ପହଞ୍ଚାଇବାକୁ ପଡ଼ିବ।
ପହଞ୍ଚାନ୍ତୁ।
ତେଣୁ ଆଜ୍ଞା ଯିଏ ନାରୀ ମାୟାରେ ପଡ଼ିଛି, ନାରୀ କଥାରେ ଚାଲିଛି, ତେଣୁ ବାପା ନାରୀ ମାୟାରୁ ଯଦି ଆମେ ଦୂରେଇକି ରହିବା ସଂସାରରେ ମୁକ୍ତି ପାଇବା।
ପାଇବା।
ତେଣୁ ଏ ତ ଆଜ୍ଞା ସୃଷ୍ଟିର ଠାକୁର ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତଥାପି ଆଜ୍ଞା ଯେତେବେଳେ ଘର ସଂସାର କରିଛନ୍ତି, ପତ୍ନୀ ତାଙ୍କର ଅଛନ୍ତି, ପତ୍ନୀ ମାନଙ୍କର କଥା ରକ୍ଷା କରିବା ତାଙ୍କର ଧର୍ମ।
ଠାକୁର, ଧର୍ମ।
କହିଲେ ଠିକ ଅଛି ଆଜ୍ଞା। ଭଗବାନ ନାରାୟଣ କହିଲେ, ଲକ୍ଷ୍ମୀ ଏସବୁ କ'ଣ ହଉଛି?
କଣ ହଉଛି?
କଣ ହେଉଛି?
ଯେତେ ଚେଷ୍ଟା କଲେ ତୁମେ ସତୀ ନାରୀ ପାଖରେ ତୁମେ ହାର ମାନିବ, ପରାଜୟ ହେବ, ତୁମମାନଙ୍କର ଗର୍ବ ଅହଙ୍କାର ଚୂନା ହେବ।
ମାନିବ, ହେବ।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ବାପା କ'ଣ କହିଛନ୍ତି?
କଣ କହିଲେ?
ଜଗନ୍ନାଥ ଦାସ ଭାଗବତରେ ସୁନ୍ଦର ପଦଟିଏ କହିଲେ।
କଣ ଲେଖିଲେ?
କହିଲେ ନାରୀ ମୋହିନୀ ବିଷ୍ଣୁ ମାୟା ଜଳେ ଯେ ସୋନେ ବିଦୁ
ଛାୟା, ଜଳେ ଯେ ସନ ବିଦୁ ଛାୟା, ଜଳେ ଯେ ସନ ବିଦୁ ଛାୟା।
ତେଣୁ ନାରୀଙ୍କର ମାୟାରେ ପଡ଼ି ଆଜ୍ଞା ବ୍ରହ୍ମା ବିଷ୍ଣୁ ମହେଶ୍ୱର ସନ୍ନ୍ୟାସୀ ବେଶ ବାବାଜୀ ବେଶକୁ ଧାରଣ କରି ଅତ୍ରି ବାବାଜୀଙ୍କ ଆଶ୍ରମରେ ପ୍ରବେଶ କରିଛନ୍ତି। ଏପଟରେ ଅତ୍ରି ବାବାଜୀ ଆଜ୍ଞା ତପସ୍ୟାରେ ଥିବା ସମୟରେ ଅନୁସୟା ଏକାକୀ ଆଜ୍ଞା ଆଶ୍ରମ ମଧ୍ୟରେ ଅଛନ୍ତି।
ହେଇ ହେଇ
ଅଛନ୍ତି।
ପରମ ବ୍ରହ୍ମ ବାସୁଦେବ ନାରାୟଣଙ୍କୁ ତପସ୍ୟାରେ ବସି ଆଜ୍ଞା ଚିନ୍ତା କରୁଛନ୍ତି ଅତ୍ରି ମହାମୁନି। ଧନରେ ପାଲାଟା ହେଉଛି ଛାନ୍ଦ ଚୌପଦୀକି ନେଇ ନବରସରେ ପାଲା। ଭଉଣୀ ମୋର ଅନେକ କଥା ଆଜ୍ଞା ଅନେକ ଛାନ୍ଦ ଚୌପଦୀ ଗାଇଛନ୍ତି। ଶେଷ ପର୍ଯ୍ୟାୟରେ ପଦିଏ ମାତ୍ର ଗାଇବି।
ହଁ ହଁ
କିଶୋର ଚନ୍ଦ୍ରାନନ୍ଦ ଚମ୍ପରେ ବାପା ସୁନ୍ଦର ପଦଟି ଆଜ୍ଞା କବି ସୂର୍ଯ୍ୟ ବଳଦେବ ରଥ ନ୍ୟାୟ ଦେଲେ।
ହଁ ହଁ।
କଣ ଆଜ୍ଞା କହିଛନ୍ତି?
କଣ?
ଧନ ଆଜି ଅତ୍ରି ବାବା ଆଜି ତପସ୍ୟାରେ ବସି ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି।
କରୁଛନ୍ତି।
କ୍ଷୀର ସାଗର ସମ୍ଭବା କୁଚ କୁମ୍ଭ,
କ୍ଷୀର ସାଗର ସମ୍ଭବା କୁଚ କୁମ୍ଭ,
ଯୁଗଳ ପରିରମ୍ଭ,
ଯୁଗଳ ପରିରମ୍ଭ ଚତୁର ହେ କ୍ଷମାନୁକମ୍ପା ହର ହେ, କ୍ଷମାନୁକମ୍ପା ଧର
ତପସ୍ୟାର ମଗ୍ନ ଥିବା ସମୟରେ ଆଜ୍ଞା ଅତ୍ରି ବାବାଜୀ ଠାକୁରଙ୍କୁ ଚିନ୍ତା କରିଛନ୍ତି।
ହଁ,
ସେପଟରେ ମା ଅନୁସୟା ଏକାକୀ ଅଛନ୍ତି ଆଶ୍ରମ ମଧ୍ୟରେ।
ବାସ୍।
ତିନି ଦେବତା ବାବାଜୀ କି ସନ୍ନ୍ୟାସୀ ବେଶରେ ପହଞ୍ଚି ଯାଇଛନ୍ତି ଅତିଥି ରୂପରେ।
ହଁ ହଁ ହଁ
ତେଣୁ ଆଜ୍ଞା ଅତିଥି ସେବା କରିବା ପାଇଁ ମା ଅନୁସୟା ଆସି ପହଞ୍ଚି ଯାଇଛନ୍ତି, ପାଦ ସେବା କରିଛନ୍ତି।
ହଁ ହଁ
ଆଜି ମୋ ଆଶ୍ରମ ମଧ୍ୟରେ ଆପଣ ମୋର ଅତିଥି, ଅତିଥି ସେବା କରିବା ହେଉଛି ନାରୀର ଧର୍ମ।
ହଁ, କେଡ଼େ
ଧର୍ମ
ତେଣୁ ଆଜ୍ଞା ଅତିଥି ସେବା କରି ଆସନରେ ବସାଇ କହିଲେ, ହେ ଅତିଥି ମହାଶୟ, ଆଜି ମୋ ଆଶ୍ରମରେ କ'ଣ ଆପଣମାନେ ଭୋଜନ କରିବେ କୁହନ୍ତୁ।
ସୌଭାଗ୍ୟ ମୋହର। ହଁ, କୁହନ୍ତୁ।
ଖାଇବୁ
ଆଉ ଆଜ୍ଞା ଅତ୍ରି ବାବାଜୀ ମୋ ସ୍ୱାମୀ ତ ଆଜ୍ଞା ତପସ୍ୟାରେ ଅଛନ୍ତି, ଏକାକୀ ମୋ ଆଶ୍ରମରେ ଅଛି।
ହଁ, ଅଛି।
ତେଣୁ ତିନି ଦେବତା କହିଲେ ଆମେ ଭୋଜନ କରିବୁ ନାହିଁ, ତୁମେ ସତ୍ୟ କର, ଯାହା ଆମେ ମାଗିବୁ ତୁମେ ଯଦି ଆମକୁ ଦେଇପାରିବ ତାହେଲେ ଆମେ ଇଏ ଆଶ୍ରମରୁ ଚାଲିଯିବୁ।
ଆଉ ସତ୍ୟ। ହଁ ହଁ, ହଁ ହଁ,
କହିଲେ ହେ ବାବାଜୀ ମାନେ, ସନ୍ନ୍ୟାସୀ ମାନେ, କ'ଣ ମୁଁ ସତ୍ୟ କଲେ କ'ଣ ମତେ ମାଗିବେ
ହଁ,
ତ୍ରିବାର ସତ୍ୟ କରନ୍ତୁ, ତାପରେ ଆମେ ମାଗିବାର ପ୍ରକାଶ କରିବୁ।
ଧନରେ? ତେଣୁ ତ୍ରିଦେବତା ଆଜ୍ଞା ସତ୍ୟ କରାଇ ଅନୁସୟାଙ୍କୁ ଆଜ୍ଞା ଯେତେବେଳେ ଆଜ୍ଞା ମାଗିଲେ ବର, କହିଲେ ଆମେ ଯାହା ମାଗିବୁ ତୁମେ ଯଦି ଦେଇପାରିବ।
ହଁ ହଁ,
ହଁ, କଣ ମାଗିବ?
ନା କ'ଣ ମାଗିବ? ମୋ ଆଶ୍ରମରେ କ'ଣ ଅଛି?
ମାଗିବୁ। ହଁ ହଁ,
ନା ତୁମେ ଆମ ସମ୍ମୁଖରେ ଉଲଗ୍ନ ହୋଇ
ସମ୍ମୁଖରେ ହୋଇ।
ହୋଇ
ଆମମାନଙ୍କୁ ଯଦି ପ୍ରୀତି ଭିକ୍ଷା ଦେଇପାରିବ,
ହଁ ହଁ
ଦେଇପାରିବ?
ପ୍ରେମଦାନ ଦେଇପାରିବ, ତେବେ ତାହେଲେ ଆମ ସତ୍ୟ ରହିବ।
ହଁ ହଁ, ବାସ୍।
ରାଗିଗଲା ଆଜ୍ଞା, କ୍ରୋଧାନ୍ୱିତ ହୋଇଗଲେ
ଏ
ଏ
ଆଜ୍ଞା। ସତୀ ନାରୀ ଆଜ୍ଞା କ୍ରୋଧାନ୍ୱିତ ହୋଇଗଲେ।
ହଁ ହଁ,
ପ୍ରକୃତର ଯଦି ମୁଁ ଆଜ୍ଞା ସତୀ ହୋଇଥିବି, ମୁଁ ଯଦି
ହୋଇଥିବି
ହୋଇଥିବି।
ପତିବ୍ରତା ନାରୀ ହୋଇଥିବି, ମୋ ସତୀତ୍ୱ ବଳରେ
ହୋଇଥିବି।
ହଁ ହଁ ହଁ,
ମୁଁ ତୁମକୁ ଅଭିଶାପ ଦେଉଛି, ତୁମେ ମୋତେ ଯେତେବେଳେ ପ୍ରୀତି ଭିକ୍ଷା କି ଉଲଗ୍ନ ହେବା ପାଇଁ କହୁଛ, ପ୍ରେମ ଭିକ୍ଷା ମାଗୁଛ, ତୁମେ ତିନି ଜଣ ମୋ ସମ୍ମୁଖରେ ଅଜ୍ଞାନ ଶିଶୁ ହୋଇଯାଅ ହେ।
ମାଗୁଛ। ହେ ହେ,
ତେଣୁ ଆଜ୍ଞା ତ୍ରିଦେବତା ଅଜ୍ଞାନ ଶିଶୁ ହୋଇ ମା ଅନୁସୟାଙ୍କ କୂଳରେ ଆଜ୍ଞା କୁଆଁ କୁଆଁ କ୍ରନ୍ଦନ କରିଲେ।
ହଁ ହଁ
ଅତ୍ରି ବାବାଜୀ ଯେତେବେଳେ ଆଶ୍ରମରୁ ତପସ୍ୟା ସାରି ଆଜ୍ଞା ଆଶ୍ରମ ମଧ୍ୟରେ ପ୍ରବେଶ କରିଛନ୍ତି,
ହଁ
ହଁ ହଁ
ଅନୁସୟା ଅନୁସୟା ବୋଲି ଡାକିଦେଲେ। କହିଲେ ହେ ଅନୁସୟା, ତୁମେ କେତେ ବଡ଼ ଭାଗ୍ୟବତୀ, ଆଜି ତୁମେ ତିନି ଦେବତାଙ୍କୁ ପୁତ୍ର ରୂପରେ କୋଳରେ ଧରିଛ।
ହଁ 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 ହଁ,
ଆଜ୍ଞା ତିନି ଦେବତା ପୁତ୍ର ରୂପରେ ଅନୁସୟାଙ୍କ କୂଳରେ ଆଶ୍ରମରେ ରହିଲେ। ସେପଟରେ ତ୍ରିଦେବୀ ଆଜ୍ଞା ଅପେକ୍ଷା କରିଛନ୍ତି, ସ୍ୱାମୀମାନେ ବାହୁଡ଼ୁନାହାନ୍ତି।
ବାହୁଡୁ ନାହାନ୍ତି।
ହଁ, ନାରଦ କହିଲେ ମା,
ଯାଇ
ମାଲୋ,
ଏମିତି ଯଦି ଯୁଗ ଯୁଗ ଆଜ୍ଞା କେତେ ଯୁଗ କଟିଯିବ, ଆଉ ସ୍ୱାମୀମାନେ ତୁମମାନଙ୍କ ନିକଟକୁ ବାହୁଡ଼ିବେନି।
ଫେରିବେନି, ଫେରିବେନି।
ନା ଦେବର୍ଷି କ'ଣ ହେଇଛି କି?
ଯାଇଛନ୍ତି।
ନା ତୁମ ସ୍ୱାମୀମାନେ ଅଜ୍ଞାନ ଶିଶୁ ହୋଇ ମାତା ଅନୁସୟାଙ୍କ କୂଳରେ ଅଛନ୍ତି, ଆଉ ତୁମେ ଯଦି ଯାଇ ଆଜ୍ଞା ଅନୁସୟାଙ୍କ ନିକଟରେ କ୍ଷମା ମାଗିବ,
ଏ
ମାଗିବ
ତେବେ ଯାଇ ଅନୁସୟା ଆପଣମାନଙ୍କର ସ୍ୱାମୀକି ବାହୁଡ଼େଇ ଦେବେ।
ବାହୁଡ଼େଇ ଦେବେ
ତେଣୁ ଆଜ୍ଞା ନିଜ ନିଜର ଗର୍ବ ଅହଙ୍କାରକୁ ପଛରେ ପକାଇ ସ୍ୱାମୀମାନଙ୍କୁ ବିପଦରୁ ରକ୍ଷା କରିବା ପାଇଁ।
ପାଇଁ
ପାଇଁ।
ତେଣୁ ଏପଟରେ ଆଜ୍ଞା ହୋଇଛି କ'ଣ ନା ତିନି ଦେବୀ ଆସି ଆଜ୍ଞା ଅନୁସୟାଙ୍କ ନିକଟରେ ଆଜ୍ଞା ଦୁଇ ହସ୍ତକୁ ଯୋଡ଼ି ଚିନ୍ତା କରି କହିଲେ ମା, ଆମର ଗର୍ବ ଅହଙ୍କାର ବଳରେ ଆମେ ଯୋଉ ଏତେ ବଡ଼ ବିପଦ ମୁହଁକୁ ଆପଣଙ୍କୁ ଆଜ୍ଞା ଠେଲି ଦଉଥିଲୁ, ଆପଣଙ୍କର ସର୍ବନାଶ କରିବାକୁ ଚାହୁଁଥିଲୁ,
କଣ ହେଲା? ମା
ଚାହୁଁଥିଲୁ,
ମା ଆମକୁ କ୍ଷମା କରିଦିଅ।
କ୍ଷମା କର ମା।
କରିଦିଅ।
ଅତ୍ରି ବାବାଜୀ କହିଦେଲେ, କହିଲେ ଅନୁସୟା,
ହଁ ହଁ
ଅନୁସୟା
ଏବେ ତ ବୋହୂମାନେ ଆସିକି ପହଞ୍ଚି ଗଲେଣି,
ହଁ ହଁ
ପହଞ୍ଚି ଗଲେଣି।
ତିନୋଟି ପୁଅ ଯେତେବେଳେ ପାଇଛେ ଏପଟରେ ବୋହୂ ତିନି ଆସି ପହଞ୍ଚି ଗଲେଣି,
ହଁ ହଁ,
ହଁ,
ବୋହୂମାନଙ୍କ ମନରେ କଷ୍ଟ ଦବ କାହିଁକି?
କାହିଁକି?
କାହିଁକି
ତିନି ବୋହୂଙ୍କୁ ଏ ତିନି ପୁଅ ଫେରାଇ ଦିଅ।
ଫେରେଇ ଦିଅ।
ହଁ,
ଅନୁସୟା କହିଲେ ଠିକ ଅଛି। କହିଲେ ମା ମାନେ, ତୁମେ ଯଦି ତୁମ ସ୍ୱାମୀମାନଙ୍କୁ ନେବା ପାଇଁ ଚାହୁଁଛ,
ହଁ ହଁ,
ଚାହୁଁଛ,
ଚାହୁଁଛ।
ମୋ ତିନି ପୁଅ ଶୟନ କରିଛନ୍ତି, ନିଜ ନିଜ ଆଜ୍ଞା ସ୍ୱାମୀକି ବାଛି ନିଅ।
ହଁ,
ବାଛି ନିଅ, ବାଛି ନିଅ।
ଏ
ତିନି ଅଜ୍ଞାନ ଶିଶୁ ଶୟନ କରିଛନ୍ତି ଆଜ୍ଞା। ସାବିତ୍ରୀ, ଲକ୍ଷ୍ମୀ, ପାର୍ବତୀ କରିଲେ କ'ଣ?
କଣ କରିଲେ?
କଣ କଲେ?
ଏଇଠି ମୋ ଭଉଣୀ ପାଇଁ ପ୍ରଶ୍ନଟିଏ ରଖିବି।
ହଁ ହଁ
ତିନି ଦେବତାଙ୍କୁ ଯେତେବେଳେ ମା ଅନୁସୟା ପୁତ୍ର ରୂପରେ କୋଳରେ ଧରିଛନ୍ତି, ତେଣୁ ତିନି ଦେବୀ ଆଜ୍ଞା ତ ସ୍ୱାମୀକୁ ପାଇବେ ନିଶ୍ଚୟ।
ହଁ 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 ହଁ
ହଁ,
ଅଜ୍ଞାନ ଶିଶୁକୁ କିଏ କାହାକୁ ଚିହ୍ନିକି ଆଜ୍ଞା ନବ?
ହଁ
କିନ୍ତୁ ଭଉଣୀ ପାଇଁ ପ୍ରଶ୍ନଟିଏ ରଖିବି। ତିନି ଦେବତା ତିନି ଦେବୀଙ୍କ ଆଶୀର୍ବାଦରୁ
ଦତ୍ତାତ୍ରେୟ କହୁଛି
ହଁ ହଁ
ଅନୁସୟାଙ୍କ କୂଳରେ ଯୋଉ ପୁତ୍ରଟିଏ ଜନ୍ମ ହେବ, ସେ ପୁଅର ନାମ କ'ଣ?
ସେ ପୁଅଟିର ନାମ ହେଉଛି ଦତ୍ତାତ୍ରେୟ।
ଆଜ୍ଞା ସଠିକ ଉତ୍ତର ଭଉଣୀ ମୋର ଦେଇଛନ୍ତି।
ହଁ ହଁ,
ତେଣୁ ତିନି ଦେବତା ଅଜ୍ଞାନ ଶିଶୁ ରୂପରେ ଶୋଇଛନ୍ତି, କିଏ କାହାକୁ ଆଗକୁ ଧରିଲେ ଆଜ୍ଞା ସମୟ ତ ବାପା ଇସ୍ରା ଦେଲାନି, ଆଉ ସମୟ ନାହିଁ, ଗୋଟାଏ ମିନିଟରେ ସାରୁଛି।
ହଉ ସାରନ୍ତୁ।
କହିଲା ଲକ୍ଷ୍ମୀ ଧରିଲେ ବ୍ରହ୍ମା, ପାର୍ବତୀ ନାରାୟଣ, ଲକ୍ଷ୍ମୀ ଧରିଲେ ବ୍ରହ୍ମା, ପାର୍ବତୀ ନାରାୟଣ, ସାବିତ୍ରୀ କୋଳାଇଲେ ସେ ତ୍ରିଲୋଚନ,
ସାବିତ୍ରୀ କୋଳାଇଲେ
ପୁଅକୁ ତମ ସ୍ୱାମୀମାନଙ୍କୁ ବାଛି ନିଅ।
ବାଛି ନିଅ।
ତେଣୁ ଆଜ୍ଞା ଲକ୍ଷ୍ମୀ ବ୍ରହ୍ମାଙ୍କୁ ଧରିଲେ, ସାବିତ୍ରୀ ଆଜ୍ଞା ଶିବଙ୍କୁ ଧରିଲେ, ତେଣୁ ଧନରେ ମା ପାର୍ବତୀ ଆଜ୍ଞା ନାରାୟଣଙ୍କୁ ଧରିଲେ।
ଧରିଲେ।
ଠିକ ଏହି ସମୟରେ ଅତ୍ରି ମହାମୁନି ଆଜ୍ଞା ଯେତେବେଳେ କମଣ୍ଡଳରୁ ଜଳ ଆଣି ଆଜ୍ଞା ସିଞ୍ଚନ କରିଦେଇଛନ୍ତି, ସ୍ୱାମୀ ସବୁ ଅଦଳ ବଦଳ, ଭାଇ ବୋହୂ ଦେଢ଼ଶୁରକୁ ଧରିଛନ୍ତି। ସେଇଠାରେ ଆଜ୍ଞା ଗର୍ବ ଅହଙ୍କାର ଚୂନା ହେଇଗଲା। ନାରାୟଣ ଡାକିଦେଲେ, ଲକ୍ଷ୍ମୀ, କଣ ହେଲା?
ଲକ୍ଷ୍ମୀ, କଣ ହେଲା?
ଯୁଗେ ଯୁଗେ ସତୀ ନାରୀ ପାଖରେ ଆଜ୍ଞା ପରାଜୟ ହୋଇଥାଏ। ଯିଏ ସତୀ ନାରୀର କ୍ଷତି କରେ, ଯିଏ ସତୀ ନାରୀର ସର୍ବନାଶ କରିବାକୁ ଯାଏ, ତା ଜୀବନରେ ଏମିତି ଦଣ୍ଡ ପାଏ, କଷ୍ଟ ପାଏ। କିନ୍ତୁ ତୁମେ ଆଜି ଅନୁସୟାଙ୍କ ପାଖରେ ପରାସ୍ତ ହୋଇଛ।
ଆଜି
ପରାସ୍ତ ହେଇଛ।
ତେଣୁ ମୋ ଧନ, ଆଉ କଥା ଆଗକୁ ନେବିନି ଆଜ୍ଞା। ତିନି ଦେବତା ତିନି ଦେବୀଙ୍କ ଆଶୀର୍ବାଦରୁ ଆଗାମୀ ଦିନରେ ମା ଅନୁସୟାଙ୍କ କୂଳରେ ପୁତ୍ରଟିଏ ଜନ୍ମ ହେଲା, ଅତ୍ରି ବାବାଜୀଙ୍କ କୂଳରେ ପୁତ୍ରଟିଏ ଜନ୍ମ ହେଲା, ଯାହାର ନାମ ହେଉଛି ଦତ୍ତାତ୍ରେୟ। ତିନି ଦେବତା ତିନି ଦେବୀଙ୍କ ଆଶୀର୍ବାଦରୁ ଶ୍ୟାମ ପ୍ରେମ ବଡ଼
ଥଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା,
ଶ୍ୟାମ ପ୍ରେମ
ବଡ଼ ଥଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା। ଚାଖିବାକୁ ଥିଲେ ସଂସାର ବାସନା, ଚାଖିବାକୁ ଥିଲେ
ସଂସାର ବାସନା,
ସହଳ ସହଳ ଛିଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା। ପ୍ରେମ ବଡ଼ ଥଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା।
ହଉ ବୋଲନ୍ତୁ ଦୀନଜନ ଶରଣ ରକ୍ଷଣ ମହାବାହୁ, ଏକ ସ୍ୱରେ ହରି ବୋଲ ହୁଳ ହୁଳି ଦିଅନ୍ତୁ। ଏ ଭାରତ ମାତାର ଦୁଃଖ ଦୂର ହେଉ
ଯେଉଁ ବାଦିପାଲାର ଶୀର୍ଷକ ଥିଲା ଅପରାଜେୟ ସତୀତ୍ୱ। ସତୀତ୍ୱ ଯେ ଅପରାଜେୟ, ସତୀତ୍ୱ କେବେ ପରାଜୟ ମାନେ ନାହିଁ, ବିଜୟର ଟୀକା ପିନ୍ଧି ଚାଲିଛି ସତୀତ୍ୱ। ଏହି ସତୀତ୍ୱର ପତାକା ଯୁଗ ଯୁଗ ଧରି ଭାରତବର୍ଷର ଆର୍ଯ୍ୟ ଭାରତ ଭୂମିର ବକ୍ଷରେ ଫରଫର ହେଇ ଉଡ଼ିଛି। ଅନୁସୂୟାଙ୍କ ଫଳ ନାରୀ ବ୍ରହ୍ମା ବିଷ୍ଣୁ ମହେଶ୍ୱର କେବଳ ନୁହନ୍ତି, ତାଙ୍କ ଶକ୍ତି ସ୍ୱରୂପିଣୀ ଲକ୍ଷ୍ମୀ, ପାର୍ବତୀ ଏବଂ ସାବିତ୍ରୀଙ୍କର ମଧ୍ୟ ସମସ୍ତ ଅହଙ୍କାର ଦର୍ପକୁ ଚୂର୍ଣ୍ଣ କରିଦେଇଛି ଏବଂ ସେମାନଙ୍କଠାରୁ ଆଶୀର୍ବାଦ ଭିଡ଼ି ଆଣିଛି। ଏଭଳି ଏକ ପୁତ୍ର ଜାତ ହେଇଛି ଯାହା ଦେହରେ ଶିବ, ବ୍ରହ୍ମା ଏବଂ ବିଷ୍ଣୁଙ୍କର ଶକ୍ତି ସମ୍ମିଳିତ ଭାବରେ ରହିଛନ୍ତି, ଯେ ଦତ୍ତାତ୍ରେୟ। ତେଣୁ ଏଇ କାହାଣୀ ଆମର ଦୁଇ ପାଲା ଗାୟିକା ଗାୟତ୍ରୀ ପଣ୍ଡା ଆଉ ଉଷାରାଣୀ ନାୟକ, ଏମାନେ ଅତ୍ୟନ୍ତ ସଫଳ ଭାବରେ ଏହାକୁ କରିଛନ୍ତି। ମୁଁ ଆଶା କରୁଛି ସତୀ ଅନୁସୂୟାଙ୍କର କାହାଣୀରେ ସତୀତ୍ୱର ଯେଉଁ ଜୟଗାନ କରାଯାଇଛି, ଦେବତାମାନଙ୍କର ଯେଉଁ ଅଭିମାନ ମଧ୍ୟ ସତୀତ୍ୱ ଆଗରେ ଚୂର୍ଣ୍ଣ ହେଇଯାଏ, ଧୂଳିରେ ଲୋଟିଯାଏ, ସେ କଥା ପୁରାଣ ଗର୍ବର ସହ ଘୋଷଣା କରିଛି। ତେଣୁ ଆଜି ଏଥିରେ ଆମର ଯେଉଁ ଆନନ୍ଦ ହେଉଛି, ମୁଁ ଆଶା କରୁଛି ମୋ ମା ଓ ଭାଇମାନେ ସତୀତ୍ୱର ଗୌରବରେ ସେତିକି ଆନନ୍ଦିତ ହେଉଥିବେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।